ଶ୍ରୀଲୋକନାଥ ଭଜନ ମଞ୍ଜରୀ ନାମରେ ପୁସ୍ତକ ଲୋକାର୍ପଣ। ଶ୍ରୀଲୋକନାଥ ବାବା ଭଜନ ମଣ୍ଡଳୀ ତରଫରୁ ଟିକରାପଡ଼ାସ୍ଥିତ ରବି ନାରାୟଣ ଶତପଥୀଙ୍କ ବାସଭବନରେ ତାଙ୍କର ବଡ଼ ଭାଇ ସ୍ୱର୍ଗତ ଜୟ ନାରାୟଣ ଶତପଥୀଙ୍କ ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଅବସରରେ ସ୍ୱତନ୍ତ୍ର ଭଜନ ସମାରୋହ ଓ ସବୁଦିନ ବୋଲାଯାଉଥିବା କିଛି ବହୁ ପରିଚିତ ଭଜନ ସବୁର ପ୍ରକାଶିତ ସ୍ୱରୂପ ଶ୍ରୀଲୋକନାଥ ଭଜନ ମଞ୍ଜରୀ ନାମରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇ ଲୋକାର୍ପଣ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରେମଚାନ୍ଦ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନରେ ସ୍ୱର୍ଗତ ଜୟ ନାରାୟଣଙ୍କ ଧର୍ମପତ୍ନୀ ସ୍ମିତା ଶତପଥୀ, ପୁତ୍ର ଶ୍ରୀଶାଙ୍କ ସମେତ ଓ ପରିବାର ବର୍ଗ ଉପସ୍ଥିତ ରହିଥିଲେ। ଶ୍ରୀଲୋକନାଥ ଭଜନ ମଣ୍ଡଳୀ ତରଫରୁ ରାମପ୍ରସାଦ ସାହୁ, ସୁଧାକର ବେହେରା ପ୍ରମୁଖ ଭଜନ ପରିବେଷଣ ଓ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ।
ପରିଚୟ ଦେବେ। ଆଉ ଆଜି ସ୍ୱର୍ଗତ ଜଣା ମିଶ୍ରଙ୍କ ତାଙ୍କ ଶତପଥୀଙ୍କର ଆଜି ଶ୍ରଦ୍ଧାଞ୍ଜଳି ଭଜନ ସମାରୋହ, କ'ଣ କହିବେ ତାଉ?
ମୁଁ ସତ୍ୟନାରାୟଣ ଶତପଥୀ। ମୋର ଭାଇ ଜୟନାରାୟଣ ଶତପଥୀ, ଯିଏକି 2 ଡିସେମ୍ବର 1969ରେ ଜନ୍ମ ହୋଇଥିଲେ, ଆଉ 20 ସେପ୍ଟେମ୍ବର 2020 କରୋନାରେ ମୃତ୍ୟୁବରଣ କଲେ। ମାତ୍ର 50 ବର୍ଷ 9 ମାସ 18 ଦିନରେ ତାଙ୍କର ଜୀବନ କାଳ ଶେଷ ହେଇଗଲା ଆଉ ଆମକୁ ଶୋକ ସମୁଦ୍ରରେ ଛାଡ଼ି ଚାଲିଗଲେ। ଆଜି ତାଙ୍କର ଚତୁର୍ଥ ମୃତ୍ୟୁବାର୍ଷିକୀ, ତିରୋଧାନ ଦିବସ। ଆଉ ଆଜି ମୋର ବହୁତ ସୌଭାଗ୍ୟ ଯେ ଆମର ଲୋକନାଥ ମନ୍ଦିରର ଭଜନ ମଞ୍ଜରୀ ଯେଉଁ ଭଜନ କମିଟି, ସେମାନେ ସହଯୋଗ କରିକିରି ଆଜି ଏଇ ପୁଣ୍ୟ ଦିବସରେ ଆମର ଘର ପ୍ରାଙ୍ଗଣରେ ଗୋଟେ ଭଜନ ସମାରୋହ ତଥା ସମସ୍ତଙ୍କୁ ସାନ୍ତ୍ୱନା ଦେବାର ଗୋଟେ ସୁଯୋଗ ଆମକୁ ଦେଲେ। ଆଉ ଆଜି ଏ ଗୋଟେ ପୁସ୍ତକ ଉନ୍ମୋଚନ କରାଗଲା। ଯେଉଁ ପୁରୁଣା ଭଜନ, ଆମର ଭଜନ ମଞ୍ଜରୀ ଗାନ କରୁଥିଲେ ପ୍ରତ୍ୟେକ ସୋମବାର ଆମର ଲୋକନାଥ ମନ୍ଦିରରେ, ତାକୁ ସଂଗ୍ରହ କରିକିରି, ତାକୁ ଗୋଟେ ସଂଗୃହୀତ କରିକିରି ଗୋଟେ ପୁସ୍ତକ ଉନ୍ମୋଚନ କରାଗଲା ଆଉ ବହୁତ ଉତ୍ସାହ ଦେଲେ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।